के संकट के बाद हमारी लगातार चर्चा होती रही है। आपने भी समय समय पर एक सच्चे मित्र के रूप में हमें सभी चीज़ों से अवगत कराया है। मैं समझता हूँ कि विश्वास बहुत बड़ी ताकत है और आपको मैंने अनेक बार इस विषय की चर्चा भी की है और विश्व समक्ष भी मैंने रखा है कि विश्व का कल्याण शांति के मार्ग पर ही है। हम सबको मिलकर के शांति के रास्ते तलाशने चाहिए और पिछले दिनों जो प्रयास चल रहे हैं, मुझे पूरा विश्वास है कि विश्व फिर से एक बार शांति की दिशा में लौटेगा। एक्सेलेंसी, पिछले दिनों विश्व समुदाय के सभी नेताओं से जब भी मेरी बात हुई और उन्होंने जब विस्तार से मैंने चर्चा की, मैंने हमेशा कहा है कि भारत न्यूट्रल नहीं है, भारत का पक्ष है और वो पक्ष शांति का है। हम शांति के हर प्रयासों का समर्थन करते हैं और हम शांति के हर प्रयासों के साथ कंधे से कंधा मिला करके खड़े हैं।
ତେବେ ବର୍ତ୍ତମାନ ଗୋଟିଏ ପଟରେ ଯୁଦ୍ଧର ସମ୍ମୁଖୀନ ହେଉଛି ରୁଷିଆ, ଯେତେବେଳେ ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି ଏବଂ ତା ଭିତରେ ଶିଖର ସମ୍ମିଳନୀ ଆୟୋଜନ କରାଯାଇଛି। ଦୁଇଦିନିଆ ଗସ୍ତରେ ମଧ୍ୟ ଭାରତ ଗସ୍ତରେ ଅଛନ୍ତି ନିଜେ ପୁତିନ। ବହୁତ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଆଜି ଶିଖର ସମ୍ମିଳନୀରେ ସାମ୍ନାକୁ ଆସିଲା। ବହୁତ ଗୁଡ଼ିଏ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି, ବୁଝାମଣା ମଧ୍ୟ ସାମ୍ନାକୁ ଆସିଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏମିତି ଗୋଟେ ପରିସ୍ଥିତି ଯେଉଁ ସମୟରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି ଏବଂ ଗୋଟିଏ ପଟରେ ଆମେରିକା ମଧ୍ୟ ଚାପ ପ୍ରୟୋଗ କରୁଛି। ଅବଶ୍ୟ ଭାରତ ଚାପ ଆଗରେ ମୁଣ୍ଡ ନୁଆଇ ନାହିଁ, ଭାରତ ନିଜକୁ ନିରପେକ୍ଷ ରାଷ୍ଟ୍ର ହିସାବରେ ସବୁବେଳେ ପ୍ରମାଣିତ କରିଆସିଛି। କିନ୍ତୁ ଏହି ସମୟରେ ଯେତେବେଳେ ପୁତିନ ଗସ୍ତ କରୁଛନ୍ତି, ଭାରତ ଯେକୌଣସି ବିଦେଶୀ ଚାପରେ ନିଜ ବନ୍ଧୁତାକୁ ବଳି ଦେବାକୁ ପ୍ରସ୍ତୁତ ନୁହେଁ, ଇଏ ଗୋଟେ ମେସେଜ ଯାଉଛି ବର୍ତ୍ତମାନ ଗ୍ରାଉଣ୍ଡକୁ। କାହିଁକିନା ଦୁଇ ଦେଶ ଭିତରେ ବିଶେଷ ଭାବରେ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଯେତେବେଳେ ହୋଇଛି, ସେ ପରିବହନ କ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, ତୈଳ ରପ୍ତାନୀ କଥା ହେଉ, ଏସବୁ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ନିର୍ଦ୍ଦିଷ୍ଟ ଭାବରେ ସହମତି ପ୍ରକାଶ ପାଇଛି ଏବଂ ଶିଖର ସମ୍ମିଳନୀରେ ଦୁଇ ଦେଶ ସହମତ ହୋଇଛନ୍ତି ଆତଙ୍କବାଦର ବିରୋଧ କରିବା ପାଇଁ ଏବଂ ଦୁଇ ଦେଶ ସହମତ ହୋଇଛନ୍ତି ଦୁଇ ଦେଶ ନିଜସ୍ୱ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ର ହେଉ କିମ୍ବା ପର୍ଯ୍ୟଟକମାନଙ୍କ ଅଭିବୃଦ୍ଧି କ୍ଷେତ୍ରରେ ହେଉ, ଅର୍ଥନୈତିକ ସହଯୋଗ କ୍ଷେତ୍ରରେ ହେଉ, କେମିତି ଆଗକୁ ବଢ଼ିବେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ବିକ୍ରମ, ଯେମିତି ଭାବରେ ଆଜି ଆଶା କରାଯାଉଥିଲା ପୁତିନ ଆସିବେ, ଆଲୋଚନା କରିବେ, କ'ଣ କ'ଣ ପ୍ରସଙ୍ଗ ସାମ୍ନାକୁ ଆଣିବେ, ବୁଝାମଣା କେମିତି ଭାବରେ ରହିବ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଯେମିତି ଥିଲା କି ଦୁଇ ଦେଶ ପରସ୍ପରଠୁ ଦୂରେଇ ରହିବେ, ଭାରତ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲେ, ଅବଶ୍ୟ ଭାରତ ସେ ଚାପ ଆଗରେ ନଇଁ ନାହିଁ, ସିଧାସଳଖ ତାଙ୍କୁ ଝଟକା ଲାଗିଥିବ କି?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀରେ ଆଲୋଚନା, ଦିଲ୍ଲୀରେ ହ୍ଯାଣ୍ଡସେକ୍, କିନ୍ତୁ ହାର୍ଟବିଟ୍ ବଢ଼ିଲା ଓ୍ବାସିଂଟନରେ। ୟା ପଛରେ ନିର୍ଦ୍ଦିଷ୍ଟ କାରଣ ଅଛି। କାରଣ ଗତ କିଛି ମାସର ଯଦି ଆମେ ଘଟଣାକ୍ରମକୁ ଦେଖିବା, ଜିଓ ପଲିଟିକ୍ସରେ ଆମେରିକା ପାକିସ୍ତାନକୁ ଧରି ଭାରତ ଉପରେ ଗୋଟେ ପ୍ରେସର ପକାଇବା ପାଇଁ ଚେଷ୍ଟା କରୁଥିଲା ଏବଂ ସେ ପ୍ରେସର ହେଉଛି ଏଇଆ, ଟାରିଫ ପ୍ରେସର। ବର୍ତ୍ତମାନ ଇଣ୍ଡିଆ ହେଉଛି ସେଇ ଦେଶ ଯିଏକି ଆମେରିକାର ହାଇଏଷ୍ଟ ଟାରିଫ ବୋଝକୁ ସମ୍ଭାଳୁଛି ଏବଂ ସେଇଟା ହେଉଛି କେତେ ନା 50%। ଏବଂ ମାତ୍ର ଦୁଇଟି ଦେଶ ପାଖରେ ବୋଧେ ଏଇ 50% ଟାରିଫ ଲାଗିଛି, ଗୋଟେ ଭାରତ ଏବଂ ଗୋଟେ ବ୍ରାଜିଲ। କିନ୍ତୁ ଭାରତ ବର୍ତ୍ତମାନ ୟାର କାଉଣ୍ଟର ଜବାବ ଦେଇଛି, ଡାଇରେକ୍ଟ ଦେଇନି, କିନ୍ତୁ ଏମିତି ନିଜ ବନ୍ଧୁଙ୍କ ଦ୍ୱାରା କୁହାହେଇଛି ଯାହାର ମିର୍ଚି ସିଧାସଳଖ ଟ୍ରମ୍ପକୁ ଲାଗିବ। କାହିଁକି ଲାଗିବ? କାରଣ ଗୋଟିଏ କଥା ଯାହା କହିଛନ୍ତି ପୁତିନ, ସେଇଟା ସେ କହିଛନ୍ତି ଯେ ଆମର ଅନଇଣ୍ଟରପ୍ଟେଡ୍ ଟାରିଫ, ଅନଇଣ୍ଟରପ୍ଟେଡ୍ ତୈଳ ସପ୍ଲାଇ ଆମର ଜାରି ରହିବ। ଅର୍ଥାତ୍ ଯାହାକୁ ନେଇକି ଏ ଟାରିଫ ୱାର, ଯେଉଁଥିପାଇଁ ଟ୍ରମ୍ପ କହିଥିଲେ ଯେ ଟାରିଫ ଆମେ ଏଇଥିପାଇଁ ଲଗାଉଛୁ କାରଣ ପୁତିନଙ୍କ ଠାରୁ, ରୁଷିଆ ଠାରୁ ତମେ ଅଧିକ ପରିମାଣର ତୈଳ କିଣୁଛ। ଏବଂ ସିଧାସଳଖ ତାର ଜବାବ ମୋଦି ଦେଲେନି, ମୋଦିଙ୍କ ସାଙ୍ଗ ଯିଏ ପୁତିନ, ସିଏ ବର୍ତ୍ତମାନ ଏହାର ଜବାବ ଦେଲେ ଏବଂ କହିଲେ ଯେ ଭାରତକୁ ଆମେ ଅନଇଣ୍ଟରପ୍ଟେଡ୍ ଅଏଲ୍ ସପ୍ଲାଇ କରିବୁ, କିଛି ବି ବାଧା ଆସିବନି ସେଥିରେ ଏବଂ ଭାରତର ଅଭିବୃଦ୍ଧି ପାଇଁ ଏଇଟା ଦରକାର। ଅର୍ଥାତ୍ ସିଧାସଳଖ ନହେଲେ ବି ମୋଦି ଜବାବ ଦେଇଦେଲେ ଟ୍ରମ୍ପକୁ। ଇଏ ହେଲା ପ୍ରଥମ କଥା। ଏବଂ ଦୁଇ ଜଣ ଯେଉଁ ବନ୍ଧୁ ମିଶିଲେ, ସେ ଆହୁରି କିଛି କଥା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଗୋଟିଏ ହେଉଛି ବାଣିଜ୍ୟ। ଏକଥା ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ 2000 ମସିହାରେ ଯେଉଁ କଥାର ଭିତ୍ତିଭୂମି ପଡ଼ିଥିଲା ଉଭୟଙ୍କ ଭିତରେ, ଭାରତ ଏବଂ ରୁଷିଆ ଭିତରେ, ଏବେ ଆଗାମୀ ସମୟରେ ଇଏ ଜାରି ରହିବ ଏବଂ ଅନ୍ତତଃ 2030 ପର୍ଯ୍ୟନ୍ତ ଏଇ କୋଅପରେସନ ଜାରି ରହିବ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏହାର ଅର୍ଥ ହେଉଛି ଏଇଆ, ଉଭୟଙ୍କର ବନ୍ଧୁତା ଯେ ଅତୁଟ ଏବଂ ଗତ 80 ବର୍ଷ ଭିତରେ ଭାରତ ରୁଷିଆ ସମ୍ପର୍କ ଅନେକ ଅପ୍ସ ଆଣ୍ଡ ଡାଉନ୍ସ, ମାନେ ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ଅନେକ ଅପ୍ସ ଆଣ୍ଡ ଡାଉନ୍ସ ହେଇଥିଲେ ବି ଭାରତ ରୁଷିଆ ସମ୍ପର୍କ ସେମିତି ମଜବୁତ ରହିଛି ଯେମିତି ଉଭୟଙ୍କ ଭିତରେ ସମ୍ପର୍କ ରହିଛି। ତେଣୁ 2030 ପର୍ଯ୍ୟନ୍ତ ସେ ଗୋଟେ ମ୍ୟାଣ୍ଡେଟ୍ ଦେଇଦେଲେ ଯେ ରୁଷିଆ ସହିତ ଭାରତର ସମ୍ପର୍କ କେମିତି ଦୃଢ଼ ରହିବ।
ହୁଁ ହୁଁ
ତେଣୁ ମୋଟାମୋଟି ଭାବରେ ଯାହା କହୁଛନ୍ତି ଯେଉଁ ଟ୍ରମ୍ପକୁ, ଇଏ ଗୋଟେ ସିଧାସଳଖ ସଂକେତ।
ହୁଁ
ଯଦି ଟ୍ରମ୍ପ ଆକୁ ବୁଝିଯିବେ, ନିହାତି ଭାବରେ ତାଙ୍କୁ ଆଗାମୀ ସମୟରେ ଭାରତକୁ ଆଖି ଦେଖିବାକୁ ହେଲେ 5 ଥର ଭାବିବାକୁ ପଡ଼ିବ।
ହଁ, ନିହାତି ଭାବରେ ଟ୍ରମ୍ପ ଯାହା ଆଶା କରିଥିଲେ, ଟ୍ରମ୍ପଙ୍କର ଆଶା ଯେ ଫଳବତୀ ହେବ ନାହିଁ, ତାହା ଏଇ ଦୁଇ ବନ୍ଧୁଙ୍କର ମିଳନରୁ, ସେମାନଙ୍କ ଚର୍ଚ୍ଚା ଆଲୋଚନାରୁ ଗୋଟେ ହିଣ୍ଟ ଯାଇଥିବ ଟ୍ରମ୍ପଙ୍କ ନିକଟକୁ ଯେ ଟ୍ରମ୍ପ ବୁଝିଯିବାର ଆବଶ୍ୟକତା ଅଛି କି ମୋ କଥା ଏଠି କାମ ଦେଲା ନାହିଁ। ଅଧିକ ଆଲୋଚନା କରିବା ବିକ୍ରମ। ଆମ ସହିତ ବର୍ତ୍ତମାନ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏମିତି ଗୋଟେ ସମୟ ଯେତେବେଳେ ଭାରତ ଟାରିଫ 50% ଟାରିଫ ଦେଇକି ଗତି କରୁଛି, ଆମେରିକାର ପ୍ରେସର ମଧ୍ୟ ରହିଛି, ଆପଣ କହିପାରନ୍ତି କି ଆମେରିକାର ସେ ପ୍ରେସରକୁ ଭାରତ ବିୟର କରୁଛି, କିନ୍ତୁ ତା ସହିତ ଆଗକୁ ଯେତେବେଳେ ବଢୁଛି, ରୁଷିଆ ସହ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା କ୍ଷେତ୍ରରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଉଛି। କ'ଣ ମେସେଜ ଯାଉଛି ଏହା ଟ୍ରମ୍ପକୁ, କ'ଣ ମେସେଜ ଯାଉଛି ବିଶ୍ୱକୁ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇଟା ଗୋଟେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ନୁହେଁ। ଅର୍ଥାତ୍ ଆମର ଯଦି ରୁଷିଆ ସହିତ ସମ୍ପର୍କ ଭଲ ହେଲା ତାହେଲେ ଯେ ଆମେରିକା ସହିତ ସମ୍ପର୍କ ଖରାପ ହବ ତା ନୁହେଁ, ବା ଆଣ୍ଡ ଭାଇସ୍ ଭର୍ସା। ତାମାନେ ଆମର ଯଦି ଆମେରିକା ସହିତ ସମ୍ପର୍କ ଭଲ ହେଲା ତାହେଲେ ଯେ ରଷିଆ ସହିତ ସମ୍ପର୍କ ଖରାପ ହବ ତା ନୁହେଁ।
ହୁଁ
ତେଣୁ ପ୍ରଥମରୁ ମନ ଭିତରୁ ହୁଏତ ବାହାର କରିଦେବାକୁ ପଡିବ ଯେ these relationships are not mutually exclusive. In the other word, we can always maintain harmony. ଆମ ଉଭୟ ଦେଶ ଭିତରେ ଗୋଟେ ଭାରସାମ୍ୟ ଆଉ ସନ୍ତୁଳନ ରକ୍ଷା କରିକିରି ଆମ ବୈଦେଶିକ ନୀତି ଏମିତି ଚଳେଇ ପାରିବା ଯୋଉଠିକି ଆମର ରଷିଆ ସହିତ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ଏବଂ ଆମେରିକା ସହିତ ମଧ୍ୟ ବନ୍ଧୁତା ରହିବ। ତେଣୁ ଉଭୟଙ୍କର ବନ୍ଧୁତା ତା it should not come at the cost of each other. ତେଣୁ ଭାରତ ବର୍ତ୍ତମାନ ସେଇ କ୍ଷେତ୍ରରେ କୂଟନୀତିକ ସ୍ତରରେ ଗୋଟେ ବଡ ଧରଣର ସଫଳତା ପାଇଛି ବୋଲି ମୋର ବ୍ୟକ୍ତିଗତ ଆକଳନ।
ହୁଁ
କାରଣ ଯୋଉଭଳିଆ ଆମେ ଦେଖୁଛେ ଏସ୍ ଜୟଶଙ୍କର ଯୋଉଭଳି ମନ୍ତବ୍ୟ ଦଉଛନ୍ତି ଏବଂ ମୋଦିଜୀଙ୍କର ମଧ୍ୟ ଯୋଉ ଫରେନ୍ ପଲିସି, ଏଥିରେ ଆମେ ମାନେ ଯୋଉ ଆମକୁ ନିଜକୁ ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଯେ କରିଛେ ତା ନୁହେଁ, ବରଂ ଆମେ ଚେଷ୍ଟା କରୁଛେ ଯେ ଭାରତ କେମିତି ଆମେରିକା ସହିତ ଆଉ ରଷିଆ ସହିତ କେମିତି ସନ୍ତୁଳନ ରକ୍ଷା କରିକି ଆମର ବୈଦେଶିକ ନୀତି ଆଗକୁ ବଢାଉ।
ହୁଁ ହୁଁ ହୁଁ
ଇନଫ୍ୟାକ୍ଟ ଚାଇନା ମଧ୍ୟ ସେଥିରେ ଗୋଟେ ବଡ ପ୍ଲେୟାର, ଯୋଉଠିକି ୟା କୁହାଯାଉଛି ଯଦି ଆମର ସମ୍ପର୍କ ଚାଇନା
ହେଲେ ଡାଇରେକ୍ଟଲି ଟ୍ରମ୍ପ ହୁଏତ ଏକଥାକୁ ନେଇକି ଟିକେ ବ୍ୟତିବ୍ୟସ୍ତ ହେବେ। ଯଦି ଏକଥା, ହଁ, ଯଦି ଏକଥା ଟ୍ରମ୍ପଙ୍କ କାନରେ ବାଜିଲା, ବ୍ୟତିବ୍ୟସ୍ତ ହେବାଟା ସ୍ୱାଭାବିକ କି ଉଭୟ ଦେଶ ମୋ କଥା ଶୁଣୁନାହାନ୍ତି।
ନିଶ୍ଚୟ ବ୍ୟତିବ୍ୟସ୍ତ ନିଶ୍ଚୟ ହଉଥିବେ। କାରଣ ଦେଖନ୍ତୁ, ଏକ୍ଜାକ୍ଟଲି ଟ୍ରମ୍ପଙ୍କର କିନ୍ତୁ ଯୋଉ ନୀତି ବା ଆମେରିକାର ଯାହା ଫରେନ୍ ପଲିସି ବା ସେମାନଙ୍କର ଆଭିମୁଖ୍ୟ ଯାହା, ସେମାନେ ଚାହାନ୍ତି ଯୋଉମାନେ ତାଙ୍କ ସହିତ ଭଲ ସମ୍ପର୍କ ରଖିଛନ୍ତି କେବଳ ତାଙ୍କରି ସହିତ ହିଁ ରଖନ୍ତୁ। ଆପଣ ଦେଖିଥିବେ ସେଇ famous statement, either you are with us or you are with them. ତାମାନେ ସେମାନେ ସମ୍ପର୍କ ଏଭଳି ଗୋଟେ ବାଇନାରୀ ସମ୍ପର୍କରେ ବିଶ୍ୱାସ କରନ୍ତି, ଜିରୋ ନହେଲେ ୱାନ୍।
ହୁଁ ହୁଁ
ମାନେ ଯଦି ଆପଣ ବନ୍ଧୁ ନୁହନ୍ତି ତାହେଲେ ଆପଣ ଆମର ଶତ୍ରୁ। ମାନେ ଏଇଭଳି ସମ୍ପର୍କକୁ କିନ୍ତୁ ଭାରତର ଆଭିମୁଖ୍ୟ ଗୋଟେ ମିଡିଲ ପାଥ, ଅର୍ଥାତ୍ ଆମେ ରଷିଆ ଏବଂ ଆମେରିକା ଉଭୟ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିପାରିବୁ, ଉଭୟ ସହିତ ବନ୍ଧୁତା ରଖିପାରିବୁ ଏବଂ both the relationship need not cut across each other.
ହୁଁ
ସେଇଟା ବର୍ତ୍ତମାନ ଭାରତ ଦେଖେଇଛି ଏବଂ।
ନିହାତି ଭାବରେ ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କହିଛନ୍ତି କି ଆମେ ନିରପେକ୍ଷ ନୁହଁ, ଆମେ ଶାନ୍ତି ସପକ୍ଷରେ ଅଛୁ ଏବଂ ତାକୁ ସିଧାସଳଖ ପୁତିନ ବି ଗ୍ରହଣ କରିଛନ୍ତି। ତେବେ ନିହାତି ଭାବରେ ଆମେ ଚର୍ଚ୍ଚା ଆଗକୁ ନେବା। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମ, ଆପଣଙ୍କଠୁ ସେଇ ସମାନ ପ୍ରଶ୍ନର ଉତ୍ତର।